ନାହିଁ। କୋଭିଡ ନାଁରେ, କରୋନା ବାହାନାରେ ଆଜି ଡକ୍ଟର ରୋଗୀଙ୍କୁ ଟେଷ୍ଟ କରୁନାହାନ୍ତି। ଏ ସମସ୍ୟା ଢେଙ୍କାନାଳରେ ସେମିତି ଗୋଟେ ଲେଡିଜଟା ଛଟପଟ ହେଇ ମରିଗଲା। ବଲାଙ୍ଗୀରରେ ସେମିତି ଗୋଟେ ଝିଅଟିଏ ତା ମା ଅଛି। ମୁଁ ଯଦି ବର୍ଣ୍ଣନା କରିବା, ଆଜି ବିଭିନ୍ନ ଜିଲ୍ଲା ସେଇ କେସ୍। ଆଜି ମଧ୍ୟ ଭଦ୍ରକରେ ବି ଆଜି ବହୁତ କେସ୍ ଏମିତି ହେଇଛି। ଚାନ୍ଦବାଲି ନେଇକି ଆଜି ଅନେକ ଅନେକ ଜାଗାରେ କେସ୍ ହେଇଛି। ଆଜି ଭଦ୍ରକରେ ବି ଆଜି। ସେଇଥିପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମେ ଆଜି ଭଗବତ କଲ୍ୟାଣ ମଣ୍ଡପରେ ଆମ ସାମ୍ବାଦିକ ସମ୍ମିଳନୀ ହେଉଛି।
ମୁଖ୍ୟତଃ ଦାବିଟା କ'ଣ ଆମେ ଜାଣିପାରିବୁ?
ଆଉ ମୁଖ୍ୟ ଦାବି ହେଉଛି ଯେଉଁ ଜିନିଷ ଆଜି ସାମାନ୍ୟ ଏମିତି ଭେଣ୍ଟିଲେଟର ନା ମହତ୍ମା ଗଲି ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ। ଆମେ ଯେଉଁ ଆକାରରେ କରୋନା ମହାମାରୀରେ ସରକାର ଯେଉଁ ଆକାରରେ ବହୁତ କଥା ଗପୁଛନ୍ତି, କିନ୍ତୁ ଆଜି ସେଥିରେ ସେ ଆମେ କହିବାକୁ ଗଲେ ସ୍ୱତନ୍ତ୍ର ଭାବେ ସେ ବିଫଳ ହେଇଛନ୍ତି। ଆମେ ଆସନ୍ତା 13 ତାରିଖ ଦିନ ଭଦ୍ରକ ମାଟିକୁ ଲଢ଼େଇଟା ଆରମ୍ଭ କରୁଛୁ। ଆଉ ଏଇ ଲଢ଼େଇ ଆମେ ଏଇଠୁ ଆରମ୍ଭ କରିବା ସହିତ ଏଇ ଲଢ଼େଇ ପୁରା ଯାଇକି ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ୟାକୁ ନେଇକି ଆମେ ସବୁ ହେଡ଼କ୍ୱାର୍ଟର ଯେଉଁ ମେଡ଼ିକାଲ ସେଠି ଆମେ ଘେରାଉ କରିବୁ। ତା ସହିତ ଯଦି ସରକାର ଏହା ସମାଧାନ ନ କରିବେ, ତାହେଲେ ଏଇ ଲଢ଼େଇ ସାରା ଜିଲ୍ଲାରୁ ଯୁବ ଛାତ୍ରମାନେ ସବୁ ଶପଥ ନେଇକି ଆଗାମୀ ଦିନରେ ନବୀନ ପଟ୍ଟନାୟକ ଘରେ ତାଲା ପକାଇବେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ଯିଏ ଆମ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଘରେ ତାଲା ପକାଇବା ସହିତ ହଜାର ହଜାର ଯୁବ ଛାତ୍ରମାନେ ପୁରା ତାଙ୍କର ଘର ଆଗେ ତାଲା ପକାଇକି ସେଠି ଅମର ଅନଶନ କରିବେ, ଯେଉଁ ଯାଏଁ ଏ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ସୁଧାର ନ ଆସିଛି। ଆଜି କରୋନା ମହାମାରୀରେ ସରକାର ଯେଉଁ ଆକାରରେ କହୁଛନ୍ତି, ବହୁତ କଥା ଗପୁଛନ୍ତି, କିନ୍ତୁ ଆଜି ସେପରି ଲୋକମାନେ ସୁବିଧା ପାଇପାରୁନାହାନ୍ତି। କରୋନାଠୁ ଆଜି ଅଧିକ ଲୋକ ଆଜି ଏଇ ଡକ୍ଟରଙ୍କ ଅବହେଳା ଚିକିତ୍ସା ପାଇଁ ଆଜି ଲୋକମାନେ ମରିଯାଇଛନ୍ତି। ସେଇଥିପାଇଁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଭଦ୍ରକ କରୁଛୁ। ଆଉ ଏ ଲଢ଼େଇ ଆଜି ଭଦ୍ରକକୁ ଆମେ।